ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକର ହକ୍ ପାଇଁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶାରେ ଯେଉଁ ଗୁଣ୍ଡାରାଜ, ଧର୍ଷଣ, ଡକାୟତ, ଲୋକମାନେ ନ୍ୟାୟ ପାଉନାହାନ୍ତି, ତା ପାଇଁ ଜନ ଆନ୍ଦୋଳନ ପାଇଁ ଆମର RDC office ଘେରାଉ ପାଇଁ ଆସନ୍ତାକାଲି ଦିନ ସ୍ଥିର ହୋଇଛି। ଆଜି ପୋଲସରା ନିର୍ବାଚନ ମଣ୍ଡଳୀର ଦେଖୁଥିବେ, ଜନପ୍ରତିନିଧିମାନେ 200ରୁ ଉର୍ଦ୍ଧ୍ୱ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ଲୋକ ପାଇଁ, ହକ୍ ପାଇଁ ଲଢ଼େଇ ଜାରି ରଖିବ। ଏବଂ ଆଜି ଯେଉଁ ସୌମ୍ୟଶ୍ରୀଙ୍କ କଥା ହଉ, ଏମିତି ତ କେତେ ସୌମ୍ୟଶ୍ରୀ ହତ୍ୟା ହେଲେଣି, ଆତ୍ମହତ୍ୟା କଲେଣି, ଧର୍ଷଣ ହେଇ ମଲେଣି, ସେଇଟା ପାଇଁ ନ୍ୟାୟ ପାଇଁ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏ ଲଢ଼େଇ ଜାରି ରହିବ ଯେତେ ଦିନ ପର୍ଯ୍ୟନ୍ତ। ଏବେ ସୌମ୍ୟଶ୍ରୀର ଚାଲିଛି ସାରା ଓଡ଼ିଶାରେ ଆନ୍ଦୋଳନ ସରିନି। ଆଉ ଥରେ ଭୟ ବି କରୁନାହାନ୍ତି ଯେଉଁମାନେ ଏ କାର୍ଯ୍ୟ କରୁଛନ୍ତି, ସେମାନେ ଭୟ ବି କରୁନାହାନ୍ତି ପ୍ରଶାସନକୁ, ସରକାରକୁ କି ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଆଜି ବାରମ୍ବାର ଜଣେ ନାରୀ ରାସ୍ତାରେ ଯିବା ପାଇଁ ଅସୁରକ୍ଷିତ ମନେ କରୁଛି। ତେଣୁ ଆ ପାଇଁ ବିଜୁ ଜନତା ଦଳ ଜନ ଆନ୍ଦୋଳନ କରୁଛି ଏବଂ ରାଜରାସ୍ତାକୁ ଓହ୍ଲାଉଛି ଏବଂ ଲୋକମାନଙ୍କୁ ସଚେତନ କରିବା ବିଜୁ ଜନତା ଦଳ ଲକ୍ଷ୍ୟ। ଆଇନ ଶୃଙ୍ଖଳା ଯିଏ ବିପର୍ଯ୍ୟୟ କରୁଛି, ତା ଫଳ ସିଏ ହିଁ ଦିନେ ନା ଦିନେ ଭୋଗ କରିବ। ତେଣୁ ଆମେ ସବୁବେଳେ ଚାହିଁବା, ଯେଉଁମାନେ ପୁଲିସ ଭାଇ ହେଉ କିମ୍ବା ତହସିଲଦାର ହେଉ କିମ୍ବା ବ୍ଲକରେ ହେଉ, ଯେଉଁମାନେ ବି ଏଇଠି କାର୍ଯ୍ୟରତ, ଏ ସମୟ ସବୁବେଳେ ରହିବନି, ଏ ସମୟ ସବୁବେଳେ ସାଥ ଦେବନି କି ଏ ସମୟ କେବେ ବି ଗୋଟେ ଲୋକ ପ୍ରତିନିଧି କଥାରେ ଚାଟୁକାର ହେଇ କାର୍ଯ୍ୟ କରେନି। ଲୋକମାନଙ୍କୁ ଉଚିତ ନ୍ୟାୟ ଦିଅ, ଲୋକମାନଙ୍କର ଯାହା ଦାବି ଅଛି ସେଇ ଦାବିକୁ ପୂରଣ କର। ଯେହେତୁ ସରକାରୀ ଦରମାରେ ତୁମେ ଚାକିରି କରୁଛ, ତେଣୁ ଲୋକକୁ ନ୍ୟାୟ ଦେବା ତୁମର ହେଉଛି ପ୍ରଥମ ଅଧିକାର। ତେଣୁ ତୁମେ ଯେଉଁଦିନ ଏଇ ରାସ୍ତାରୁ ନିବୃତ୍ତ ନ ହେବ, ବିଜୁ ଜନତା ଦଳ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ପ୍ରଦର୍ଶନ କରୁନୁ ଆମେ, ଗରିବ ନିରୀହ ଝିଅ ସୌମ୍ୟଶ୍ରୀର ନ୍ୟାୟ ପାଇଁ ଆମେ ଲଢ଼େଇ ଜାରି ରଖିଛୁ।
ମୁଁ ଅଶୋକ କୁମାର ବିଷୋଇ, ପୋଲସରା ବ୍ଲକ ବିଜୁ ଜନତା ଦଳ ସମ୍ପାଦକ ଏବଂ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ। ଏ କାର୍ଯ୍ୟକ୍ରମ ହେଉଛି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଦକ୍ଷିଣାଞ୍ଚଳର 7ଟି ଜିଲ୍ଲାର ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ସଭାପତି, ଯୁବ, ଛାତ୍ର ସମସ୍ତେ କାଲି ଆମେ RDC office ଘେରାଉ କରିବୁ। ଆର କାରଣ ହେଉଛି ଓଡ଼ିଶାରେ ଆଇନ ପୁରା ରାଜ୍ୟରେ ଆମର ସେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼େଇ ଦେଇଛନ୍ତି। ସେ ସୁଶାସନ ପ୍ରଶାସନ ଠିକ୍ କରିନାହାନ୍ତି ଏବଂ ରାତି ପାଇଲେ ଆମର ଏଫ୍ଏମ୍ କଲେଜ କଥା ହେଉ କି ସମ୍ବଲପୁରର ଜିଏମ୍ କଲେଜ କଥା ହେଉ କି ଗଲା କାଲି ସକାଳ 8ଟା ସମୟରେ ଯେଉଁ ନିମାପଡ଼ାର ବଳାଙ୍ଗରେ ଯେଉଁ 15 ବର୍ଷର ଜଣେ ଯୁବତୀଙ୍କୁ ପେଟ୍ରୋଲ ଢାଳି ନିଆଁ ମରାଗଲା, ସେ ବର୍ତ୍ତମାନ ଏମ୍ସ ହସ୍ପିଟାଲରେ 75 ଭାଗ ପୋଡ଼ି ଚିକିତ୍ସିତ ହେଉଛନ୍ତି, ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ତାର ପ୍ରତିବାଦରେ ରାତି ପାଇଲେ ନାରୀ ହତ୍ୟା, ନାରୀ ଧର୍ଷଣ, ବିଭିନ୍ନ ଅପରାଧ ଏବଂ ପ୍ରଶାସନିକ ସ୍ଥାଣୁତା ବିରୋଧରେ ଆମେ ଆସନ୍ତାକାଲି ପୋଲସରା ନିର୍ବାଚନ ମଣ୍ଡଳୀ ତରଫରୁ ଆମେ କାଲି ପ୍ରାୟ 500ରୁ ଅଧିକ ଜନସଂଖ୍ୟା ଆମେ ଯୋଗ ଦେବୁ RDC office ଘେରାଉ।